ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୋଲିସ ଡିଜି ଅଭୟ ସାରଙ୍କଠାରୁ ସମ୍ମାନର ପାତ୍ର ହୋଇଛନ୍ତି ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଓ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ। ନିଜର କର୍ତ୍ତବ୍ୟନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି, ନିଜର ସମାଜ ସେବା ପାଇଁ ଆଜି ସମ୍ମାନର ପାତ୍ର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଓ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ। ଗତ ଅମ୍ଫନ ବାତ୍ୟା ସମୟରେ ଏହି ଦୁଇ ଜଣ ଥାନା ଅଧିକାରୀ ଅତି ମାତ୍ରାରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା ସହିତ ସେମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ଓ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ଇତ୍ୟାଦି କାର୍ଯ୍ୟକ୍ରମରେ ଖୁବ୍ ଖୁସି ହୋଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଡିଜି ଅଭୟ ସାର୍ ତାଙ୍କୁ ଧନ୍ୟବାଦ ଓ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି। ଡିଜିଙ୍କ ଫୋନ୍ କଲ୍ ପାଇ ରାଜନଗର ଆଇଆଇସି ତପନ କୁମାର ନାୟକ ଓ ଉପାନ୍ତ ଅଞ୍ଚଳର ଆଇଆଇସି ଶ୍ରୀକାନ୍ତ ବାରିକ ଫୋନ୍ ରିସିଭ୍ କରି ଟିକେ ଗମ୍ଭୀର ସ୍ୱରରେ କହିଲେ, "ସାର୍, ମୁଁ ଶ୍ରୀକାନ୍ତ କହୁଛି। ସାର୍, ମୁଁ ତପନ କହୁଛି।" ତାପରେ ଡିଜିପିଙ୍କ ଖାଲି ପ୍ରଶଂସା ଆଉ ପ୍ରଶଂସା। "ମୁଁ ତୁମ ଦୁଇ ଜଣଙ୍କ କାର୍ଯ୍ୟରେ ବହୁତ ଖୁସି, ବହୁତ ଗର୍ବିତ। ଅମ୍ଫନ ବାତ୍ୟା ସମୟରେ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବାରୁ ମୋ ତରଫରୁ ଶୁଭେଚ୍ଛା ଜଣାଇ ଦେଉଛି। ବାତ୍ୟା ଆଗରୁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା, ବାତ୍ୟା ସମୟରେ ଅନ୍ଧାର ରାତିରେ ଜଙ୍ଗଲ ଅଞ୍ଚଳରେ କିପରି ଲୋକମାନେ ଅଛନ୍ତି, ନିଜେ ଆଣ୍ଠୁଏ ପାଣିରେ ପଶି ବିପନ୍ନ ଲୋକଙ୍କ ପାଖରେ ପହଞ୍ଚି ଭୋକିଲା ପେଟକୁ ଖାଦ୍ୟ ବଣ୍ଟନ କରିବା କାର୍ଯ୍ୟରେ ଖୁସି ହୋଇ ପୋଲିସ ବିଭାଗର ଉଚ୍ଚ ଅଧୀନସ୍ଥ ଅଧିକାରୀ ଡିଜିପି ଅଭୟ ସାର୍ଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ନୀତିନ ଶେଖର ମଧ୍ୟ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ସହିତ ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।